ଶନିପୀଠରେ ଜଳଲାଗି କଲେ ଭକ୍ତମାନଙ୍କର ମାନସିକ ପୂରଣ ହୋଇଥାଏ ଏବଂ ଶନି ଗ୍ରହ ଦୋଷ କଟିଥାଏ। ଆଜି ହେଉଛି ସେହି ପବିତ୍ର ଶନୀଶ୍ୱର ପୀଠରେ ଶନିଦେବଙ୍କ ଜୟନ୍ତୀ। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି କିଭଳି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ଯେଉଁ ରହିଛି ଧାଡ଼ି ହିସାବରେ ଆମର ଯେଉଁ ରହୁଛି, ନଦୀ କୂଳରୁ ପାଣି ତୋଳିକି ଆଣିକି ମନ୍ଦିରରେ ପାଣି ଢାଳୁଛନ୍ତି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତ ତାଳୁଆ ବାଲୁକୁଦା ଗ୍ରାମରେ ଥିବା ଶନିଦେବଙ୍କ ପୀଠର ଚିତ୍ର। ଭୋରୁ ଅର୍ଥାତ୍ ରାତି 3-4ରୁ ଏଇ ମନ୍ଦିର ବେଢ଼ାରେ ଏଇ ପୀଠରେ ଭିଡ଼ ଲାଗି ରହିଥାଏ। ମୋ ସହିତ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ନାଁ କ'ଣ ପଚାରି ବୁଝିବା ଏବଂ ସେ କେଉଁଠାରୁ ଆସିଛନ୍ତି। ଟିକେ ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ପ୍ରମୋଦ କୁମାର ନାୟକ।
ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ମଣ୍ଡରା।
ଆଚ୍ଛା, ଏଠି କେତେ ବର୍ଷ ହେଲା ଆସୁଛନ୍ତି?
7-8 ବର୍ଷ ହେଲା ଆସୁଛି।
ଆପଣ ଏକା ଆସୁଛନ୍ତି ନା ପରିବାର ଲୋକ ଆଉ କିଏ?
ନାଇଁ, ଫ୍ୟାମିଲି।
କ'ଣ ଆପଣଙ୍କ ମାନସିକ ଅଛି?
ଠାକୁରଙ୍କ ପ୍ରତି ବିଶ୍ୱାସ ଅଛି ଆମର, ପ୍ରଭୁ ଆମର ମାନସିକ।
ପାଣି ଢାଳନ୍ତି?
ଆଜ୍ଞା।
କେତେ ଗରା ଢାଳନ୍ତି?
108।
108। ଠାକୁରଙ୍କର ସେମିତି କିଛି ମହିମା ଆପଣ ପାଇଛନ୍ତି?
ହଁ, ପାଇଛୁ ବୋଲି ଆସୁଛୁ। ପ୍ରଭୁଙ୍କର କୃପା ଅଛି, ପ୍ରଭୁଙ୍କର କୃପା ପାଇଛୁ ବୋଲି ଆସୁଛୁ ଆମେ।
ଆସିଥିଲି ମୁଁ ଯାଜପୁର 36 ଦେବେଲୁ ବୁଲିବା ପାଇଁ ଆସିଥିଲି। ବହୁତ ବଡ଼ ମେଳା ହେଉଛି ଏଠି।
ଏଠି କେତେ ବର୍ଷ ହେଲା ଆସୁଛନ୍ତି?
ଏଠି ବହୁତ ବର୍ଷ ହେଲା ମୁଁ ଆଇଲିଣି। ଏ ଠାକୁର ବହୁତ ଭଲ ଭାବରେ ଏଠି କରନ୍ତି।
ଏଇ ଯୋଉ ଶନି ପୀଠକୁ ନେଇକି ଆପଣଙ୍କର କ'ଣ ରହିଛି ବିଶ୍ୱାସ?
ବିଶ୍ୱାସ ଭରସା, ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି ଆଉ ଭଲ ଠାକୁର ଡାକିଲେ ମନ ଭଲ ଭାବରେ।
ଠାକୁରଙ୍କ ଦର୍ଶନ କଲେଣି?
ସରିଲାଣି, ଠାକୁରଙ୍କ ଦର୍ଶନ ସରିଲାଣି।
କେମିତି ରହୁଛି? ଭିଡ଼ ରହୁଛି ନା ସୁରୁଖୁରୁରେ ଦର୍ଶନ ହେଇପାରୁଛି?
ନା, ସୁରୁଖୁରୁରେ ଆରାମରେ ଭଲରେ ଭଲ ଭାବରେ ହେଇପାରୁଛନ୍ତି। ଭଲ ଭାବରେ ଦେଖାଶୁଣା ସବୁ କରୁଛନ୍ତି। ଭଲ ଭାବରେ ଏଠି ଷ୍ଟ୍ରିଟ୍ ଅଛି, କିଛି ଅସୁବିଧା ନାହିଁ, ଝଗଡ଼ା ଝାଣ୍ଟି ନାହିଁ। ଭଲ ଭାବରେ ଠାକୁର ଦର୍ଶନ କରି ଯାଇପାରିବେ।
ଦୀର୍ଘ 30 ବର୍ଷ ହେଲାଣି ଏ ଦହିବରା ବେପାର କରି ଆସୁଛି। କିନ୍ତୁ ଏଇ ଯେଉଁ ଆମର ଦୀର୍ଘ କରୋନା ସମୟରେ ଆମେ ବେପାର ନ କରିବାରୁ ଆମେ ବହୁତ ମନ ଦୁଃଖିତ। କିନ୍ତୁ ଏଇ ଯେଉଁ ବେପାର, ମୋ ଯେଉଁ ଦହିବରା ପୁରା ସ୍ପେଶାଲ ଦହିବରା, ଏ ଦହିବରା ଯିଏ ଥରେ ଖାଇଛି ସିଏ ପୁରା କଟକ ଭୁବନେଶ୍ୱର ମଧ୍ୟ ଭୁଲି ଯାଇଛି। ଏଭଳିଆ ଏତେ ସୁନ୍ଦର ଦହିବରା ସମସ୍ତେ ଜାଣିଛନ୍ତି। ଆଉ ମୋ ଦହିବରା ଖାଇବା ପାଇଁ 30 ବର୍ଷ ହେଇଗଲା, 30 ବର୍ଷର ବେପାର।
ଦହିବରା ବେପାର କେତେ ବର୍ଷ ହେଲା କରୁଛନ୍ତି? ଆଜି ଏଠି ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନେ ତ ବହୁତ ଦର୍ଶକ ଏଠିକି ତ ଆସୁଛନ୍ତି ଆଉ ମୋ ଦହିବରା ଖାଇକି ମଧ୍ୟ ବହୁତ ସନ୍ତୁଷ୍ଟ ହେଉଛନ୍ତି।
ଦହିବରାରେ ପିଆଜ ରସୁଣ ପଡ଼ିଛି କି?
ନାଇଁ, ବିନା ପିଆଜ ରସୁଣ।
କର୍ତ୍ତା ମହାଶୟ, କର୍ତ୍ତା ମହାରାଜ, ଡାକ ଡାକ। ହଁ, ଛିଡ଼ା ହୁଅ, ଆସ ଏଇଠି ଡାକ। କାଲି ଦେଖିଲେ ନା? ଇଏ ଇଏ ଖାଲି ଆସ। କେତେ ସମୟ ଆଉ? ଏ ଯୋଉ ଭୋଗ ପାଇଁ ଯେଉଁମାନେ ଲାଇନ୍